ହ୍ୟାଲୋ ଫ୍ରେଣ୍ଡସ୍, ଯାଜପୁର ଫୁଡ଼ିଜ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଶିଖିବା ମଟନ ଆଳୁ ଝୋଳ, ଆଉ ସେଇଟା ବି ଓଡ଼ିଆ ଷ୍ଟାଇଲରେ। ଏଇ ରେସିପିଟିକୁ ମୁଁ ବହୁତ ହି କମ୍ ତେଲ ମସଲାରେ ବନେଇଛି, ଘରେ ବନେଇଛି। ଆଶା କରୁଛି ଆପଣଙ୍କୁ ରେସିପିଟି ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍ ଦେଇଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ମୁଁ ଏହି ରେସିପିଟିକୁ କେବଳ ପ୍ରେସର କୁକରରେ ବନେଇଛି। ମଟନକୁ ପ୍ରେସର କୁକରରେ ବନେଇଲେ ଅଳ୍ପ ସମୟରେ ରେଡ଼ି ହୋଇଯାଇଥାଏ ଏବଂ ଗ୍ୟାସ୍ ମଧ୍ୟ କମ୍ ସରେ। ଆପଣ ଚାହିଁଲେ ୟାକୁ ଡେକ୍ଚି କିମ୍ବା କଡ଼େଇରେ ବି ବନେଇ ପାରିବେ। ପ୍ରଥମେ ପ୍ରେସର କୁକରକୁ ହିଟ୍ କରନ୍ତୁ। ପ୍ରେସର କୁକର ହିଟ୍ ହେଇଗଲା ପରେ ସେଥିରେ ଅଳ୍ପ ପରିମାଣରେ ସୋରିଷ ତେଲ ଦିଅନ୍ତୁ। ଏହାପରେ ଆମ ସମସ୍ତଙ୍କର ଫେଭରେଟ୍ ଆଳୁ, ଯେଉଁଟାକି ବହୁତ ଭଲ ଲାଗେ ମଟନରେ ପଡ଼ିଲେ, ତାକୁ ଫାଳ ଫାଳ କରିକି କାଟିଦେବେ ଏବଂ ସୋରିଷ ତେଲରେ ପକାଇଦେବେ। ଆମେ କିଛି ସମୟ ପାଇଁ ଏବେ ଆଳୁକୁ ଏଥିରେ ଭାଜିବା। ଅଳ୍ପ ସମୟ ପାଇଁ ଫ୍ରାଏ କରିସାରିଲା ପରେ ଯେତେବେଳେ ଆଳୁ ଗୁଡ଼ିକ ରେଡ଼୍ ରେଡ଼୍ ହେଇଯିବେ, ଆପଣ ଆଳୁ ଗୁଡ଼ିକୁ ବାହାର କରିଦେବେ। ମୁଁ ଏଇଠି ଆଳୁକୁ 10 ମିନିଟ୍ ଏମିତି ଭାଜିଲା ପରେ ସେଗୁଡ଼ାକ ରେଡ଼୍ ହେଇଗଲା। ମୁଁ ଅଳ୍ପ ଜାଳରେ ଭାଜୁଛି ବୋଲି 10 ମିନିଟ୍ ଲାଗିଲା। ଆପଣଙ୍କୁ ହୁଏତ ଏଇଟା 5 ମିନିଟ୍ରେ ବି ହେଇଯାଇପାରେ। ଯେତେବେଳେ ଏମିତି ଭାବରେ ଆଳୁ ଗୁଡ଼ିକ ରେଡ଼୍ ରେଡ଼୍ ହେଇଯିବ, ଆଳୁକୁ ବାହାର କରିନିଅନ୍ତୁ। ମୁଁ ଏଥିରେ ଆଳୁ ଗୁଡ଼ିକୁ ଗୋଟିଏ ଅଲଗା ଥାଳିକୁ ବାହାର କରିନେଲି। ଆପଣ ନିହାତି ଭାବରେ ଭାବୁଥିବେ ମୁଁ ଏତେ ଗୁଡ଼ାଏ ଆଳୁ କାହିଁକି ପକାଇଛି। କାରଣ ମୁଁ ମଟନ୍ ଖାଏନି, ମୋତେ କେବଳ ଆଳୁ ଆଉ ଝୋଳ ହିଁ ଭଲ ଲାଗେ। ସେଥିପାଇଁ ମୁଁ ଅଧିକା ଆଳୁ ପକାଇଥାଏ। ଆପଣଙ୍କ ପରିବାରକୁ ଯେତିକି ଆଳୁ ଦରକାର ଅଛି, ଆପଣ ସେଇ ପରିମାଣରେ ଆଳୁ ଏଥିରେ ଫ୍ରାଏ କରନ୍ତୁ। ଆଳୁକୁ ବାହାର କରିସାରିଲା ପରେ ମୁଁ ଏଥିରେ ଆଉ ଟିକେ ତେଲ ପକାଇଦେବି, କାରଣ ଏବେ ମୁଁ ମଟନ୍ କରିବି। ଯେହେତୁ ମୁଁ ଆପଣଙ୍କୁ କହିଥିଲି କି ମୁଁ ବହୁତ ଅଳ୍ପ ତେଲ ମସଲାରେ ୟାକୁ ବନାଉଛି, ସେଥିପାଇଁ ମୁଁ ତେଲ ବି ଅଧିକା ପକାଉନି, ଅଳ୍ପ ତେଲରେ ବନାଉଛି। ଏତିକି ତେଲ ମୁଁ ଅଧା କିଲୋ ମାଂସ ପାଇଁ ବନାଉଛି। ଏବେ ମୁଁ ତେଲ ଗରମ ହେଇଗଲା ପରେ ସେଥିରେ ଡାଲଚିନିର ଟୁକୁଡ଼ା ପକାଇଦେଲି ଏବଂ ଗୋଟେ ତେଜପତ୍ରର ଟୁକୁଡ଼ା ପକାଇଦେଲି। ଟିକେ ସମୟ ପାଇଁ ଏହା ତେଲରେ ଡିପ୍ ହେଇଗଲା ପରେ ଆପଣ ଏଥିରେ ପିଆଜ ପକାଇଦେବେ। ମୁଁ ଏଥିରେ ଗୋଟାଏ ବଡ଼ ପିଆଜ ପକାଇ ଦେଇଛି ଏବଂ ପିଆଜ ରେଡ଼୍ ହେବା ପର୍ଯ୍ୟନ୍ତ ମୁଁ ଏଥିରେ ଫ୍ରାଏ କରିବି। ମୁଁ ଏଥିରେ କେବଳ କଟା ପିଆଜ ପକାଇଛି। ଆପଣ ଯଦି ଚାହିଁବେ, ପିଆଜ ଗ୍ରାଇଣ୍ଡ କରିକି ପିଆଜର ପ୍ୟୁରି ମଧ୍ୟ ଏଥିରେ ପକାଇ ପାରିବେ ଆଉ ଫ୍ରାଏ କରିପାରିବେ। ପିଆଜର ପ୍ୟୁରି ପକାଇବା ଦ୍ୱାରା ମଟନ୍ ଝୋଳ ବିଲକୁଲ ମୋଟା ୟାନି ଥିକ୍ ହୁଏ ଆଉ ବହୁତ ଟେଷ୍ଟ ବି ଲାଗିଥାଏ। କିନ୍ତୁ ମୁଁ ଯେହେତୁ କହିଛି ଯେ ମୁଁ ଏ ମଟନ୍ ଝୋଳ ବହୁତ ହି କମ୍ ତେଲ ମସଲାରେ ବନେଇବି, ସେଥିପାଇଁ ମୁଁ ଏଥିରେ ପିଆଜ ପ୍ୟୁରି ପକାଉନାହିଁ। ପିଆଜ ଭଲ ଭାବରେ ଫ୍ରାଏ ହେଇଗଲାଣି ଏବଂ ରେଡ଼୍ ମଧ୍ୟ ହେଇଗଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଇଛି। ମୋ ଘରେ ଫୁଡ଼୍ କଲର୍ ନାହିଁ, ଆମେ ଘରେ ଫୁଡ଼୍ କଲର୍ ୟୁଜ୍ କରୁନା, କାରଣ ଏହା ଦେହ ପାଇଁ ହେଲ୍ଦି ମଧ୍ୟ ନୁହଁ। ତେଣୁ ମୁଁ ତେଲରେ ଏମିତି ଲଙ୍କାଗୁଣ୍ଡ ପକାଇଲେ କରିର ବହୁତ ଭଲ କଲର୍ ଆସିଥାଏ। ତେଣୁ ଆପଣ ଏଇ ଟିପ୍ଟିକୁ ନିହାତି ଆପଣଙ୍କ ଘରେ ଥରେ ଟ୍ରାଏ କରିବେ ଏବଂ ମୋତେ ଜଣେଇବେ। ଏହାପରେ ମୁଁ ଏଥିରେ 3ଟି ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇଛି। ମସଲାକୁ ବହୁତ ଭଲ ଭାବରେ ଫ୍ରାଏ କରନ୍ତୁ, ଭାଜି ଦିଅନ୍ତୁ, ଯେମିତିକି ଏଥିରୁ କଞ୍ଚା ଗନ୍ଧ ପଳେଇଯିବ। ଏମିତି ପାଖାପାଖି 5ରୁ 10 ମିନିଟ୍ ଆପଣ ଭାଜିଲା ପରେ ଏଥିରେ ଚାହିଁଲେ ଆପଣ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଏମିତି 5 ମିନିଟ୍ ମସଲାକୁ ଭାଜି ସାରିଲା ପରେ ଯଦି ତେଲ ମସଲାରୁ ଛାଡ଼ି ଯାଉଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ମସଲା ବହୁତ ଭଲ ଭାବରେ ଭାଜି ହୋଇସାରିଛି। ଏବେ ଏଥିରେ ମୁଁ ଗୋଟେ ରେଡ଼ିମେଡ଼୍ ଜିରା ମସଲା ପକାଇବି ଗୋଟେ ଚାମଚ ଏବଂ ମୁଁ ରେଡ଼ିମେଡ଼୍ ଧନିଆ ମସଲା ପକାଇବି 2 ଚାମଚ। ଆପଣ ଚାହିଁଲେ କଞ୍ଚା ଜିରା, କଞ୍ଚା ଧନିଆକୁ ଏକା ସାଥିରେ ଅଦା ରସୁଣ ପେଷ୍ଟ ସହିତ ବାଟିକି ବି ୟୁଜ୍ କରିପାରିବେ। ଦୁଇଟା ଯାକର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ଏବେ ଏହାକୁ ଟିକେ ସମୟ ଭାଜିଲା ପରେ ମୁଁ ଏଥିରେ ପକାଇବି 2ଟି ଛୋଟ ଛୋଟ ଟମାଟୋ। ଆପଣ ଦେଖନ୍ତୁ, ଏଇଟା ହେଉଛି ଅପସନାଲ୍, ଆପଣ ଚାହିଁଲେ ଟମାଟର ପକାଇ ପାରିବେ, ନ ଚାହିଁଲେ ନାହିଁ। କିନ୍ତୁ ମୁଁ ଏଥିରେ 2ଟି ଛୋଟ ଛୋଟ ଟମାଟରକୁ ପିସେସ୍ କରିକି ପକାଇବି। ଟମାଟୋ ପକାଇଲେ ଝୋଳର କଲର୍ ବି ବହୁତ ଭଲ ଆସିଥାଏ, ଫ୍ଲେଭରରେ ବି ବହୁତ ଭଲ ଲାଗେ। ତେଣୁ ଟମାଟୋ ନିହାତି ପକାନ୍ତୁ। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଏବେ ମୁଁ ଏହାକୁ ଭାଜିବି ମସଲା ସହିତ। ଏଥିରେ ମୁଁ ଏବେ ପାଣି ଏଇଥିପାଇଁ ପକାଇଦେଲି, କାରଣ ଜିରା ଆଉ ଧନିଆ ମସଲା ମୁଁ ରେଡ଼ିମେଡ଼୍ ପକାଇଥିଲି। ତେଣୁ ଯଦି ପାଣି ନ ପକାଇବି, ମସଲା ଜଳିଯିବାର ସମ୍ଭାବନା ଅଛି। ଗୋଟେ ସ୍ପୁନ୍ ଏଥିରେ ହଳଦୀ ପକାଇ ଦିଅନ୍ତୁ ଏବଂ ଏହାକୁ ଟମାଟର ସଫ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନିଅନ୍ତୁ। 2-3 ମିନିଟ୍ କଷି ସାରିଲା ପରେ ଟମାଟର ଅଧା ସଫ୍ଟ ହେଇସାରିଲାଣି। ଏବେ ମୁଁ ଏଥିରେ ଆଳୁ ଏବଂ ମଟନକୁ ପକାଇବି।
ଆଳୁ ଏବଂ ଧୋଇକି ରଖିଥିବା ମଟନକୁ ଏଥିରେ ପକାଇ ସାରିଲା ପରେ ଏଥିରେ ଆମେ ଲୁଣ ପକାଇବା। ମୁଁ ଏଥିରେ 3 ଚାମଚ ଲୁଣ ପକାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ପକାନ୍ତୁ। ଲୁଣ ପକାଇ ସାରିବା ପରେ ଆମେ ଆଳୁ ଆଉ ମଟନକୁ ଏଥିରେ କମ୍ ସେ କମ୍ 10 ମିନିଟ୍ କଷିବା। ମଟନକୁ ଭଲ ଭାବରେ କଷି ସାରିଲା ପରେ ଏବେ ଏଥିରେ ଆମେ ଆବଶ୍ୟକ ମୁତାବକ ପାଣି ପକାଇବା ଏବଂ ଆପଣ ଯଦି ଚାହିଁବେ ଏଥିରେ ଗରମ ପାଣି ବି ପକାଇ ପାରିବେ। ଗରମ ପାଣି ପକାଇବା ଦ୍ୱାରା ମଟନଟି ବହୁତ ଭଲ ସ୍ୱାଦ ଆସିଥାଏ। ଆବଶ୍ୟକ ମୁତାବକ ପାଣି ପକାଇ ସାରିବା ପରେ ମୁଁ ଏ ପ୍ରେସର କୁକରକୁ ବନ୍ଦ କରିଦେଉଛି ଏବଂ ମୋ ପ୍ରେସର କୁକରରେ ମୁଁ କମ୍ ସେ କମ୍ 8ଟି ସିଟିକୁ ଅପେକ୍ଷା କରେ। 8ଟି ସିଟି ହେଇସାରିଲା ପରେ ଆପଣ ମନକୁ ମନ ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବେ ଏବଂ ତାପରେ ପ୍ରେସର କୁକରକୁ ଖୋଲିବେ। ଦେଖିବେ ଆପଣଙ୍କର ଗରମା ଗରମ ମଟନ୍ ରେଡ଼ି ହେଇସାରିଛି। ସର୍ଭ କରିବା ପୂର୍ବରୁ ମଟନକୁ ଥରେ ଗରମ ଆଉ ଥରେ କରିନେବେ। ଭଲ ଭାବରେ ଗରମ କରିସାରିଲା ପରେ ଏଥିରେ ଗରମ ମସଲା 1 ଚାମଚ ନିହାତି ପକାଇବେ ଏବଂ ତାପରେ ଏଥିରେ ଧନିଆ ପତ୍ର ନିହାତି ପକାଇବେ। ଏବେ ତ ଶୀତ ଦିନ ଚାଲିଛି, ଧନିଆ ପତ୍ର ବି ବହୁତ ମାର୍କେଟରେ ଆଭେଲେବୁଲ୍ ରହୁଛି। ଧନିଆ ପତ୍ର ମଟନର ଟେଷ୍ଟକୁ 2 ଗୁଣା ବଢ଼େଇ ଦେବ ଏବଂ ଧନିଆ ପତ୍ର ପକାଇ ସାରିବା ପରେ ଆପଣ ଏବେ ସର୍ଭ କରିପାରିବେ। ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଏମିତି ଟେଷ୍ଟି ଏବଂ ସହଜ ଉପାୟରେ ଓଡ଼ିଆ ଖାଦ୍ୟଗୁଡ଼ିକୁ ଦେଖିବା ପାଇଁ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।